ଗୋପାଳ ନାମକ ଏକ ବ୍ୟକ୍ତି ଛୋଟ ଗାଁରେ ରହୁଥିଲା। ସେ ବହୁତ କଞ୍ଜୁସ ଏବଂ ପୁରୁଣା ଚିନ୍ତାଧାରାର ଥିଲା। ସେ ଘରେ ଗୋଟିଏ ଶୌଚାଳୟ କରିଥିଲା, କିନ୍ତୁ ସେ ଶୌଚାଳୟକୁ ନ ଯାଇ ସବୁବେଳେ ବାହାରକୁ ଝାଡ଼ା ଯାଉଥିଲା। ତାପରେ ଦିନେ ସେ ବାହାରକୁ ଝାଡ଼ା ଯାଉଥିବା ସମୟରେ ବାଟରେ ତାର ରାମ ସାଥିରେ ଦେଖା ହେଲା।
ଗୋପାଳ ଭାଇ, ଘରେ ତୁମେ ଶୌଚାଳୟ କରିକି ବାହାରକୁ କାହିଁକି ଝାଡ଼ା ଯାଉଛ? ବୁଝିଲୁ ରାମ ଭାଇ, ମୁଁ ଶୌଚାଳୟରେ କଣ ପାଇଁ ଝାଡ଼ା ବସିବି? ଶୌଚାଳୟରେ ଝାଡ଼ା ବସିଲେ ଶୌଚାଳୟ ଧୋଇବା ପାଇଁ ଫିନାଇଲ, ହାରପିକି କେତେ କଣ ଦରକାର। ଏତେ ପଇସା ମୁଁ କଣ ପାଇଁ ଖର୍ଚ୍ଚ କରିବି? ମୁଁ ବାହାରକୁ ଝାଡ଼ା ଗଲେ ଆରାମରେ ଝାଡ଼ା ବସି ଆସିବି।
ଗୋପାଳ ଭାଇ, ତୁମ ଭଳିଆ କିଛି ଲୋକ ବାହାରେ ଝାଡ଼ା ଫେରୁଥିବାରୁ ସେଥିପାଇଁ ବହୁତ ଲୋକ ହଇଜାରେ ମୃତ୍ୟୁବରଣ କରୁଛନ୍ତି। କାରଣ ସେଇ ଝାଡ଼ାରେ ବସୁଥିବା କିଛି ମାଛିମାନେ ଆସି ଆମ ଖାଦ୍ୟ ଉପରେ ବସିଥାନ୍ତି। କିନ୍ତୁ ଗୋପାଳ ରାମ କଥାକୁ ଧ୍ୟାନ ନ ଦେଇ ତା ବାଟରେ ସେ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଖରାଦିନ ଯାଇ ବର୍ଷା ଋତୁ ଆସିଲା। ବନ୍ଧ, ଗାଡ଼ିଆ, ପୋଖରୀ ଚାରିଆଡ଼େ ପାଣି ଭର୍ତ୍ତି ହୋଇଗଲା। ପୁରୁଣା ଅଭ୍ୟାସ ଥିବାରୁ ପୁଣି ଗୋପାଳ ବାହାରକୁ ଝାଡ଼ା ଫେରିବା ପାଇଁ ଗଲା। ତାପରେ ଏମିତି ଦିନେ ତାର ଦେହ ଖରାପ ହେବାରୁ ଚିକିତ୍ସା କରିବା ନିମନ୍ତେ ଡାକ୍ତରଙ୍କ ନିକଟକୁ ଗଲା।
ଡାକ୍ତର ବାବୁ, ମୋ ଦେହ ଜମା ଭଲ ଲାଗୁନି। ବହୁତ ପେଟ ବଥା ହେବା ସହ ବାନ୍ତି ଏବଂ ଜ୍ୱର ହେଉଛି।
ଆଚ୍ଛା, ଠିକ ଅଛି, ମୁଁ ଔଷଧ ତୁମକୁ ଦେଇଦେଉଛି। ତମେ ୟାକୁ ସବୁଦିନ ଖାଇବ ଏବଂ ବାହାରକୁ ଝାଡ଼ା ଯିବ ନାହିଁ କିମ୍ବା ବାସି ଖାଦ୍ୟ ଖାଇବ ନାହିଁ। ତାପରେ ଗୋପାଳ ସେହି ଔଷଧ ଖାଇବା ଦ୍ୱାରା ତାହାର ଦେହ ଭଲ ହୋଇଗଲା। ସେ ତା ଭୁଲର ପଶ୍ଚାତାପ କଲା ଏବଂ ସେହିଦିନଠାରୁ ନିଜ ଘରେ କରିଥିବା ଶୌଚାଳୟକୁ ଗୋପାଳ ଝାଡ଼ା ଫେରିବାକୁ ଯାଏ ଏବଂ ସମସ୍ତଙ୍କୁ ନିଜ ଘରେ ଶୌଚାଳୟରେ ଝାଡ଼ା ଯିବାକୁ କହେ।